ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜାକୁ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅପରେସନ ଗରୁଡ଼ ପରେ ଅପରେସନ୍ ପ୍ରହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ 1 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଅଭିଯାନରେ ସାମିଲ। 300ରୁ ଉର୍ଦ୍ଧ୍ୱ କୁଖ୍ୟାତ ଅପରାଧୀ, ୱାରେଣ୍ଟ, ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ବେପାରୀ ଏବେ ବିଭିନ୍ନ ଜେଲରେ। ଅପରେସନ୍ ପ୍ରହାର ଜୋରଦାର କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଦେଲେ ସୂଚନା। ପ୍ରହାର ଭୟରେ କଟକ ଓ ଭୁବନେଶ୍ୱର ବହୁ ପୁରୁଣା ଅପରାଧୀ କଲେ ଆତ୍ମସମର୍ପଣ। ଜନସାଧାରଣଙ୍କ ସୁରକ୍ଷା ଓ ଶାନ୍ତିରେ ବୁଲିବା ପାଇଁ ଡିଜିପି ନେଲେ ଦୃଢ଼ ପଦକ୍ଷେପ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟକୁ ନିଶାମୁକ୍ତ କରିବା ତଥା ନିଶା କାରବାର ଉପରେ ରୋକ ଲଗାଇବା ପୂର୍ବରୁ ବିଭିନ୍ନ ମର୍ଡର ଓ ଡକାୟତ କେସ୍ରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଅପରେସନ୍ ପ୍ରହାର ଆରମ୍ଭ କରାଯାଇଛି। ଗତ 14 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ପୋଲିସ ଏହି ଅଭିଯାନରେ ସାମିଲ ହୋଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ବିପୁଳ ପରିମାଣର ଗଞ୍ଜେଇ, ବ୍ରାଉନସୁଗାର, କଫ୍ ସିରପ୍ ଭଳି ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ ରୋକ ଲଗାଇବାରେ ସଫଳ ହୋଇଛି। ସମୁଦାୟ 215ଟି ମାମଲା ରୁଜୁ କରାଯାଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି କ୍ରମରେ 14 ଦିନ ମଧ୍ୟରେ ଗଞ୍ଜେଇ ଚୋରାଚାଲାଣ ବିରୁଦ୍ଧରେ 142ଟି ମାମଲା ରୁଜୁ କରାଯିବା ସହ 8008 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ମାମଲାର ସମ୍ପୃକ୍ତ ଥିବା 127 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିପରି ବ୍ରାଉନସୁଗାର ଚୋରାଚାଲାଣ କ୍ଷେତ୍ରରେ 32ଟି ମାମଲା ରୁଜୁ କରାଯାଇଥିବା ବେଳେ 3374 ଗ୍ରାମ ଜବତ କରାଯାଇଛି ଏବଂ 60 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିପରି 4052 ବୋତଲ କଫ୍ ସିରପ୍ ଜବତ ସହ ଚୋରା ଚାଲାଣର ସମ୍ପୃକ୍ତ 28 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହ 129 ବିଏନ୍ଏସ୍ ଅନୁଯାୟୀ 70 ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଚୋରା ନିଶାଦ୍ରବ୍ୟ ଚାଲାଣ ଅଭିଯୋଗରେ ସମ୍ପୃକ୍ତ ଥିବା 12ଟି ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି। ବିଶେଷ କରି କଟକ, ଭୁବନେଶ୍ୱର ଦୁର୍ଗାପୂଜା ଓ ଢେଙ୍କାନାଳ, ଅନୁଗୁଳର ଲକ୍ଷ୍ମୀ ପୂଜା, ଭଦ୍ରକ କାଳୀପୂଜା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ଭୁବନ ପ୍ରସିଦ୍ଧ ଦଶହରା ଓ ବଳଦ ଯାତ୍ରା ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ପରିପ୍ରେକ୍ଷୀରେ ଉତ୍ତରାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଅପରେସନ୍ ପ୍ରହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅନୁଗୁଳ ଏସ୍ପି ରାହୁଲ ଜୈନ ଯୋଗଦେବା ପରଠାରୁ ବିଭିନ୍ନ ଅସାମାଜିକ ବଡ଼ ବଡ଼ କ୍ରାଇମ୍ରେ ସମ୍ପୃକ୍ତ ଥିବା ଅପରେସନ୍ ପ୍ରହାରରେ ତ୍ରାହି ତ୍ରାହି ଡାକ ଦେଉଛନ୍ତି। ସେହିପରି ଢେଙ୍କାନାଳ ଏସ୍ପି ଅଭିନବ ସୋନକରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଥାନା ଫାଣ୍ଡି ଅଧିକାରୀମାନେ ଅପରେସନ୍ ପ୍ରହାର ଆରମ୍ଭ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା।